ଚିନ୍ତା ବଢ଼ାଉଛି ବାୟୁ ପ୍ରଦୂଷଣ। ଓଡ଼ିଶା ବାୟୁରେ ବି ଭରି ରହିଗଲାଣି ବିଷ। ଆଜ୍ଞା ହଁ, ଆମେ ଦିଲ୍ଲୀ କଥା କହୁନାହୁଁ, ଆମେ ଓଡ଼ିଶାର ବାୟୁ ପ୍ରଦୂଷଣ କଥା କହୁଛୁ। ହଠାତ୍ ଡିସେମ୍ବର 25ରେ AQIର ମାନ ଏତେ ମାତ୍ରାରେ ବୃଦ୍ଧି ହୋଇଥିଲା ଯେ ତାହା ରାଜ୍ୟବାସୀଙ୍କୁ ଚମକାଇ ଦେଇଥିଲା ଏବଂ ଯଦି ଏଭଳି ସ୍ଥିତି ରହେ ତେବେ ଆଗକୁ ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ହାନିକାରକ ହେବ ବୋଲି ଏବେଠାରୁ ଡାକ୍ତର ବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆକଳନ କରିବା ଆରମ୍ଭ କରିଛନ୍ତି। ଆମେ ଯଦି ନଜର ପକାଇବା AQIର ମାନ କ'ଣ କହୁଛି ଏବଂ ଡିସେମ୍ବର 25ରେ କିଭଳି ଭାବରେ ହଠାତ୍ ବଢ଼ିଯାଇଥିଲା ବାୟୁ ପ୍ରଦୂଷଣ, ତା ଉପରେ ବର୍ତ୍ତମାନ ନଜର ପକାଇବା। ଇଏ ହେଉଛି ଡିସେମ୍ବର 25ର ଆମେ ଯଦି କହିବା ତଥ୍ୟ, ଆମେ ଦେଖାଉଛୁ ଯେ କିଭଳି ଭାବରେ ଦେଶର ପ୍ରଥମ 10 ସହର ମଧ୍ୟରେ ଓଡ଼ିଶାର 3 ସହର ରହିଥିଲା ଏବଂ ଦିନ 11ଟା ସମୟରେ ଡିସେମ୍ବର 25 ତାରିଖରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଥିଲା। ଆମେ ଯେତେବେଳେ AQIର ମାନ କହୁଛୁ, ବିଶେଷ କରି ଯଦି ନଜର ପକାଇ ନେବା, ବାଲେଶ୍ବର, ତାଲଚେର ଏବଂ ବାରିପଦା 3 ସହରର ବାୟୁ ପ୍ରଦୂଷଣ ଏତେ ବଢ଼ି ଯାଇଥିଲା ଯେ AQIର ମାନ କହୁଥିଲା ଏହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ବା ଆମେ କହିପାରିବା ଯେ କ୍ଷତିକାରକ। କାରଣ ବାଲେଶ୍ୱରରେ 336 ରହିଥିବା ବେଳେ AQIର ମାନ, ତାଲଚେରରେ 324, ବାରିପଦାରେ 304 ରହିଥିଲା ଡିସେମ୍ବର 25 ତାରିଖ ଦିନ 11ଟା ସମୟରେ। ସେହିଭଳି ସନ୍ଧ୍ୟା ଯେତିକି ଯେତିକି ବଢ଼ିବାରେ ଲାଗିଥିଲା, ଏଇ ଯେଉଁ ବାୟୁ ପ୍ରଦୂଷଣ ଆମେ ଯଦି କହିବା ବଢ଼ି ବଢ଼ି ଲାଗିଥିଲା। କିନ୍ତୁ ସନ୍ଧ୍ୟା 6ଟା କଥା ଯଦି ଆମେ କହିବା, ଭୁବନେଶ୍ୱର, କଟକ, ଜଟଣୀ ଏବଂ ପୁରୀରେ ବଢ଼ି ଯାଇଥିଲା ବାୟୁ ପ୍ରଦୂଷଣ। AQIର ମାନ ଅନୁସାରେ ଭୁବନେଶ୍ୱରରେ 532 ରହିଥିବା ବେଳେ କଟକରେ ରହିଥିଲା 532, ଜଟଣୀରେ 517, ସେହିଭଳି ପୁରୀରେ 464 ରହିଥିଲା। ତେବେ ସାରା ଦେଶରେ ଯେତେବେଳେ ଓଡ଼ିଶା 3 ନମ୍ବର ବା ଓଡ଼ିଶାର 3ଟି ସହର ଟପ୍ 3ରେ ରହୁଛି, ତାହା ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ଚିନ୍ତା ବଢ଼ାଇଛି ବା ଯେଉଁଭଳି ଭାବରେ ବାୟୁ ପ୍ରଦୂଷଣ ହେଉଛି, ଆଗକୁ ଦିଲ୍ଲୀ ଭଳି ସ୍ଥିତି ନ ଉପୁଜିବ ବୋଲି କୌଣସି ମାନେ ନାହିଁ ବୋଲି ଯେତେବେଳେ ବିଶେଷଜ୍ଞମାନେ କହୁଛନ୍ତି। ଯଦି ସେଭଳି ସ୍ଥିତି ଉପୁଜେ, ନିଶ୍ଚିତ ପକ୍ଷେ କହିପାରିବା ଯେ ଶ୍ୱାସ ସଂକ୍ରମଣ ବା ଶ୍ୱାସକ୍ରିୟାରେ ସଂକ୍ରମଣ କ୍ରମଶଃ ବୃଦ୍ଧି ପାଇବ, ଯାହାକୁ ଆମେ ଲଙ୍ଗସରେ ଇନଫେକ୍ସନ୍ କହିପାରିବା ବା ରେସ୍ପିରେଟୋରୀ ଜନିତ କୌଣସି ସମସ୍ୟା ଧୀରେ ଧୀରେ ଉତ୍ପନ୍ନ ହେବ ବୋଲି ଏବେଠାରୁ ଡାକ୍ତରମାନେ ଆକଳନ କରୁଛନ୍ତି। ଡାକ୍ତର ବା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ସିଗାରେଟ୍ ସ୍ୱାସ୍ଥ୍ୟ ପାଇଁ ଯେତିକି କ୍ଷତିକାରକ, ଏହି ବାୟୁ ପ୍ରଦୂଷଣ ମଧ୍ୟ ଠିକ୍ ସେଇଭଳି ଶରୀରକୁ ଧୀରେ ଧୀରେ ନଷ୍ଟ କରିଦେବ। ତେଣୁ ବାୟୁ ପ୍ରଦୂଷଣ ମଧ୍ୟ ଠିକ୍ ସିଗାରେଟ୍ ଟାଣିବା ଭଳି କ୍ଷତିକାରକ ସାବ୍ୟସ୍ତ ହେବ ଆଗକୁ। ତେଣୁ ଏବେଠାରୁ ଯଦି ଆମେ ସତର୍କ ନ ରହିବା, ବାୟୁ ପ୍ରଦୂଷଣ ମଧ୍ୟ ଦେହ ଖରାପ କରିପାରେ। ତେବେ କେବଳ ଲଙ୍ଗସ ବା ରେସ୍ପିରେଟୋରୀ ସିଷ୍ଟମ ବା ଶ୍ୱାସ ସଂକ୍ରମଣ ଜନିତ କ୍ଷତି ନୁହେଁ, ଆଗକୁ ଆମେ ଯଦି କହିବା ଆଖି ଉପରେ ମଧ୍ୟ ଏହା ପ୍ରଭାବ ପକାଇବ। I infection ବା ଆଖି ସଂକ୍ରମଣ କଥା ଯାହାକୁ କୁହାଯାଉଛି ତାହା ମଧ୍ୟ ହେବ ଏବଂ ସ୍କିନ୍ ଇନଫେକ୍ସନ୍ କୁହାଯାଉଛି, ଅର୍ଥାତ୍ ଚର୍ମ ସଂକ୍ରମଣକୁ ନେଇ ମଧ୍ୟ ଗୁରୁତ୍ୱ ପ୍ରକାଶ କରିଛନ୍ତି ଡାକ୍ତର ବା ଆମେ କହିପାରିବା ସ୍ୱାସ୍ଥ୍ୟ ବିଶେଷଜ୍ଞ। କେବଳ ଶ୍ୱାସ ସଂକ୍ରମଣ ଜନିତ ରୋଗ ନୁହେଁ, ଆଖି ଏବଂ ଚର୍ମ ମଧ୍ୟ ବାୟୁ ପ୍ରଦୂଷଣ ଯୋଗୁଁ କ୍ଷତିକାରକ ହୋଇପାରେ। ତେଣୁ ଯଦି ଏଭଳି ସ୍ଥିତି କ୍ରମାଗତ ଭାବରେ ବଜାୟ ରହେ, ତେବେ ଦିଲ୍ଲୀ ଭଳି ଓଡ଼ିଶାରେ ମଧ୍ୟ ଲୋକଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ ବୋଲି ଏବେଠାରୁ ସଚେତନ କରିଛନ୍ତି। ତେବେ ନଜର ପକାଇ ନେବା ଯେ ଆଜି ଆମେ ଯଦି କହିବା କେତେ ରହିଥିଲା। ଯଦି ଡିସେମ୍ବର 26 କଥା କହୁଛେ, ଆଜି ସକାଳ ସୁଦ୍ଧା କଟକରେ ମଧ୍ୟ ଆମେ ଯଦି ଦେଖିବା AQIର ମାନ 315 ଏବଂ ଜଟଣୀରେ 302 ରହିଥିବା ବେଳେ ଖୋର୍ଦ୍ଧା ବା ଭୁବନେଶ୍ୱର ମଧ୍ୟ 297 ରହିଥିଲା AQIର ମାନ। ଅର୍ଥାତ୍ ଏବେ ବି ଆଜି ବି ଯଦି କହିବା ଏହା ଧୀରେ ଯାହା କହୁଛି AQIର ମାନ କହୁଛି ଏହା କ୍ଷତିକାରକ ରହିଛି, ବାୟୁ ପ୍ରଦୂଷଣ ବେଶ ଅଧିକ ରହିଛି ଏବଂ ଶୀତ ଦିନରେ ସାଧାରଣତଃ ବାୟୁ ପ୍ରଦୂଷଣ ହେଉଥିବା ବେଳେ ଓଡ଼ିଶାରେ ଧୀରେ ଧୀରେ ବାୟୁ ପ୍ରଦୂଷଣର ମାତ୍ରା ଯଥେଷ୍ଟ ଅଧିକ ରହୁଛି ଏବଂ ସବୁଠାରୁ ଅଧିକ ପ୍ରଦୂଷଣ ଯଦି ଆମେ କହିବା କଟକ, ଭୁବନେଶ୍ୱର, ଅନୁଗୁଳ, ତାଲଚେର, ରାଉରକେଲା ଭଳି ସହରରେ ଦେଖିବାକୁ ମିଳୁଛି। ତେଣୁ ରାଜ୍ୟ ସରକାର ଏଥିପାଇଁ ଦୀର୍ଘସୂତ୍ରୀ ପ୍ଲାନ୍ ବା ଯୋଜନା କରି ଏହାକୁ କିଭଳି ଭାବରେ କମାଇ ହେବ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ପରିବେଶବିତ୍ ବା ବିଶେଷଜ୍ଞମାନେ ଏବେଠାରୁ ଦୁଃଖ ପ୍ରକାଶ କରିଛନ୍ତି। ଯଦି ଏଭଳି ସ୍ଥିତିକୁ ନିୟନ୍ତ୍ରଣ ନ କରାଯାଏ, ଆଗକୁ ଦିଲ୍ଲୀକୁ ବଳିଯିବ।